ଭୋଟ ଦେବ ନୂଆପଡ଼ା। ଆଉ କିଛି ସମୟ ପରେ ଆରମ୍ଭ ହେବ ମତଦାନ। ସମସ୍ତ 358 ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଅତି ସମ୍ବେଦନଶୀଳ ଅଞ୍ଚଳରେ ହାଇ ଆଲର୍ଟ। 14 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ।
ବିହାରରେ ବି ଆଜି ଅନ୍ତିମ ପର୍ଯ୍ୟାୟ ମତଦାନ। 20 ଜିଲ୍ଲାର 122 ବିଧାନସଭା ଆସନରେ ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 3.5 କୋଟିରୁ ଅଧିକ ମତଦାତା। ସୁରୁଖୁରୁରେ ଭୋଟିଂ ପାଇଁ ବ୍ୟାପକ ବନ୍ଦୋବସ୍ତ।
ଦିଲ୍ଲୀ ଲାଲକିଲ୍ଲା ନିକଟରେ i20 କାରରେ ଭୟଙ୍କର ବିସ୍ଫୋରଣ। 8 ମୃତ, 20ରୁ ଅଧିକ ଆହତ। କାର ମାଲିକ ହରିୟାଣାର ମହମ୍ମଦ ସଲମାନଙ୍କୁ ଉଠାଇ ନେଇ ପଚରାଉଚରା। ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ସନ୍ଦେହ।
ବିସ୍ଫୋରଣ ସ୍ଥଳ ବୁଲିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଘଟଣାସ୍ଥଳରେ କଲେ ସ୍ଥିତି ଅନୁଧ୍ୟାନ। ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ ଶାହା। କହିଲେ ଏନ୍ଆଇଏ ଓ ଏନ୍ଏସ୍ଜିକୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। i20 କାରରେ ହୋଇଛି ବିସ୍ଫୋରଣ। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୁଃଖ ପ୍ରକାଶ।
ଦିଲ୍ଲୀରେ ବିସ୍ଫୋରଣରେ ମୃତକଙ୍କ ପାଇଁ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୋଲିସ ମହାନିର୍ଦ୍ଦେଶକଙ୍କ ସହ କଥା ହେଲେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଦେଲେ ନିର୍ଦ୍ଦେଶ। ବାଲିଯାତ୍ରା ପରି ଉତ୍ସବ ବେଳେ ସଜାଗ ରହିବାକୁ ପରାମର୍ଶ।